ପେପର ପ୍ଲେଟ୍ ବିଜନେସ୍ କରି ଆପଣ ମାସକୁ 50ରୁ 60 ହଜାର ଟଙ୍କା ଇନକମ୍ କରିପାରିବେ। ତେବେ ପେପର କପ୍ ର ମେସିନ୍ଟା ଆପଣ ଦେଖିପାରୁଛନ୍ତି। ଏଇଠି ବର୍ତ୍ତମାନ ପାଇଁ ପେପର କପ୍ ମେସିନ୍ ପ୍ରଡକ୍ସନ୍ ହେଉଥିଲା। ଏଇଟା ବର୍ତ୍ତମାନ ପାଇଁ ମେସିନ୍ କି ବନ୍ଦ କରାହେଇଛି। ତେବେ ଏବେ ଚାଲନ୍ତୁ, ଏଇ ଯେଉଁ ମା ତାରିଣୀ ଏଣ୍ଟରପ୍ରାଇଜର ଏଇ ଯେଉଁ ପେପର କପ୍ ମେସିନ୍ କେମିତି ଚାଲୁଛି, କ'ଣ ହେଉଛି, ଆମ ସହିତ ମା ତାରିଣୀ ଏଣ୍ଟରପ୍ରାଇଜେସର ଯିଏ ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ପ୍ରିୟଙ୍କା ମ୍ୟାଡ଼ାମ୍, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଓକେ, ଏଇ ଯେଉଁ ପେପର କପ୍ କେମିତି ଏଇ ଯେଉଁ କପ୍ଟି ତିଆରି କେମିତି ହେଉଛି ଆଉ ୟା ପାଇଁ କେମିତି କ'ଣ, କେତେ କ'ଣ ଖର୍ଚ୍ଚ, ଟିକେ ଆମେ ଜାଣିବା।
ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ କପ୍ଟା ଆପଣ ଦେଖୁଛନ୍ତି, ଚାହା କପ୍ ହଉ, କଫି କପ୍ ହଉ, ଏଇ ଗୋଟିଏ ମେସିନ୍ ରହୁଛି ଯେଉଁଥିରେ କି ଆପଣ ସବୁ ଜିନିଷ କାଢ଼ିପାରିବେ। ଫର୍ଷ୍ଟ ଆମେ ଯଦି ଦେଖିବା, ଏଇଠି ଆପଣ ଦେଖନ୍ତୁ, ଗୋଟେ ବ୍ଲାଙ୍କ ଲାଗିଛି। ବ୍ଲାଙ୍କ ମାନେ କପ୍ର ଏଇ ଯେଉଁ ବଡ଼ିଟାକୁ ଆମେ ବ୍ଲାଙ୍କ କହୁଛନ୍ତି। ତ ଇଜି ୱେରେ କହିବାକୁ ଗଲେ ମୁଁ ବଡ଼ି କହୁଛି, ସୋ that ଆପଣ ଇଜିଲି ବୁଝି ବି ପାରିବେ। ବ୍ଲାଙ୍କ ରହିଲା, ବ୍ଲାଙ୍କ ରହିବ ଫର୍ଷ୍ଟ। ସେଟା ଆପଣଙ୍କର ଫୋଲ୍ଡିଂ ହେବା ପାଇଁ ଏଇଠି ଦେଖନ୍ତୁ, ଗୋଟେ ଫୋଲ୍ଡିଂ ମେସିନ୍ ଲାଗିଛି ଯେଉଁଥିରେ କି ଫୋଲ୍ଡ କରାଯାଉଛି। ଫୋଲ୍ଡିଂ ହେଲା ପରେ ଦେନ୍ ଆପଣଙ୍କର ଏଇଠି ହିଟିଂ ହେଉଛି। ଫୋଲ୍ଡ କରିକି ତାକୁ ଷ୍ଟେବଲ୍ ରଖିବା ପାଇଁ ଆପଣଙ୍କର ହିଟିଂ କରାଗଲା। ଏଠି ଗୋଟେ ବଟମ୍ର ରୋଲ୍ ଲାଗିଛି। ଏଇଟା ଆପଣ ଦେଖନ୍ତୁ, ଗୋଟେ ବଟମ୍ର ରୋଲ୍ ରହିଲା, ଯେଉଁଟାକି ଆପଣ ଏଇଟାକୁ ଆମେ ବଟମ୍ କହୁଛେ, ତାର ରୋଲ୍ ଆସିଯିବ। ଏଇଠି ଆପଣଙ୍କର ଗୋଟେ ଗୋଟେ ବଟମ୍ କଟ୍ ପିସ୍ ହେଇକି ଲାଗିଲା। ତାପରେ ଅଟୋମେଟିକଲି ଏଇଠି ଯେଉଁ ଆପଣ ପାର୍ଟଟା ଦେଖୁଛନ୍ତି, ଏଇଠି ଆପଣଙ୍କର ବଟମ୍ ହିଟିଂ ହେଇକି ଲାଗିଲା। ଦେନ୍ କପ୍ଟା ଆପଣଙ୍କର ଏଇଠି ଫୋଲ୍ଡିଂ କର୍ଲିଂ ହେଉଛି। ହିଟିଂ ହେଲା ପରେ ଏଇଠି ଆପଣଙ୍କର ପ୍ୟାକେଟ୍ ହେଇକି ବାହାରୁଛି। ଦେଖନ୍ତୁ, ଏଇଠି ଅଧା ପ୍ୟାକେଟ୍ ହେଇଛି। ସାର୍ ତାଙ୍କର ପୁଣି କଣ୍ଟିନ୍ୟୁସଲି ଚଲେଇଲା ପରେ ପୁଣି ତାଙ୍କର ଫୋଲ୍ଡ ହେଇକି ବାହାରିବ। ସେଇଠି ଥାକ ହେଇକି ଅଟୋମେଟିକଲି ରହିବ। କେବଳ ଆପଣଙ୍କୁ ଉଠେଇକି ସେଠି ଯେମିତି ଥାକଟା ଥୁଆ ହେଇଛି, ସେମିତି ଆପଣଙ୍କୁ ଥୋଇବାର ଅଛି। ତ ଜଣିଏ ହିଁ ଲୋକ ବହୁତ ଇଜିଲି କାମ କରିପାରିବେ। ଆଉ ଏଇ କପ୍ ଯଦି ଆପଣ ଦେଖିବାକୁ ଯିବେ, ହାର୍ଡଲି ଆପଣଙ୍କୁ ଏଥିରେ 15 ପଇସା କି 16 ପଇସା ପାଖାପାଖି ଖର୍ଚ୍ଚ ପଡ଼ିଯିବ। ବେଶୀ କିଛି ଇନଭେଷ୍ଟମେଣ୍ଟ ବି ନାହିଁ। ଆରାମସେ ମାର୍କେଟରେ ଆପଣ 25 ପଇସା, 26 ପଇସା, ମାନେ 9 ପଇସା, 10 ପଇସା ଲେଖାଏଁ ରଖିକି ମାର୍କେଟରେ ସେଲ୍ ବି କରିପାରିବେ, ଯେଉଁଟାକି ଆପଣଙ୍କୁ ଯେକୌଣସି ମାର୍କେଟ ବଗେରା ହେଇଗଲା, ଯେମିତି ଚାହା ଦୋକାନ ହେଇଗଲା, ଆପଣ ଟ୍ରେନ୍ରେ ବି ସବୁବେଳେ ଚାହା ପିଉଥିବେ କି ଫ୍ଲାଇଟ୍ରେ ବି ଆମେ ଯଦି ଯାଉଛନ୍ତି, ସେଠି ଆମକୁ ଯେଉଁ ପାଣି ଗ୍ଲାସ୍ ବି ଦେଉଛନ୍ତି, ପେପରର ହିଁ ଆପଣ ଦେଖିଥିବେ ୟୁଜ୍ କରାଯାଉଛି। ତ ସବୁଆଡ଼େ ଆମେ ୟାକୁ ୟୁଜ୍ କରିପାରୁଛେ ଆଉ ଜଣେ ଲୋକ ବହୁତ ଇଜିଲି କାମ ବି କରିପାରିବ।
ଓକେ, ଯଦି ଆମେ କୋଇ ମେସିନ୍ର ପ୍ରାଇସ୍ କେତେ ରହିଛି?
ମେସିନ୍ର ପ୍ରାଇସ୍ ଆପଣଙ୍କର ବହୁତ ଭ୍ୟାରିଏଣ୍ଟ ରହୁଛି। 5,80,000ରୁ ଷ୍ଟାର୍ଟିଂ ହେଇକି 9 ଲକ୍ଷ ପର୍ଯ୍ୟନ୍ତ ରହୁଛି। ୟାର ସବୁ ମଡ଼େଲ୍ ଆସେ, ସ୍ପିଡ୍ ହିସାବରେ ସବୁ ଆସୁଛି। ଯେତେବେଳେ ସେମାନେ ଆମକୁ କଣ୍ଟାକ୍ଟ କରିବେ, କେଉଁ ମେସିନ୍ କେତେ ମଡ଼େଲ୍ ରହୁଛି, ସେଟା ସବୁ ଆମେ ତାଙ୍କୁ ଗାଇଡ଼ କରିଦେବା।
ଆଚ୍ଛା, ଯଦି ଆମେ ଦେଖିବା, ଏଇ ମେସିନ୍ ବସେଇଲା ପରେ ୟା ପାଇଁ କିଛି ଟ୍ରେନିଂ ନେବାକୁ ପଡ଼ିବ ନା କେମିତି କ'ଣ?
ହଁ, ଆମର ଇଞ୍ଜିନିୟର ରହିବେ। ସେମାନେ ଆପଣଙ୍କୁ ପ୍ରପରଲି ଆସିବେ, ପୁରା ଶିଖେଇଦେବେ। ଫିଟିଂ ଫାର୍ଷ୍ଟ ବସେଇଦେବେ ମେସିନ୍କୁ, ଫିଟିଂ କରିବେ, ଦେନ୍ ଆପଣଙ୍କୁ ଟ୍ରେନିଂ ଦେଇକି ଯିବେ। ଆଉ ଜଣିଏ ଲୋକ, ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଖାଲି ପ୍ୟାନେଲ୍ ବୋର୍ଡ଼ ଅପରେଟ୍ କରିବା ଜାଣିଗଲେ ଅଟୋମେଟିକ୍ ଚାଲିବ। କେବଳ ପ୍ୟାକିଂ କରିବେ, ଆଉ କିଛି ବି ଦରକାର ନାହିଁ।
ଓକେ, ଯଦି ଆମେ କହିବା ତାହେଲେ ଏଇ ମେସିନ୍ଟି ଆମର କମ୍ପାନୀର ନାଁ କ'ଣ ରହୁଛି ଆଉ ତାକୁ କଣ୍ଟାକ୍ଟ କରିବା ନମ୍ବର କ'ଣ ଅଛି?
ଆମ କମ୍ପାନୀର ନାଁ ରହୁଛି ମା ତାରିଣୀ ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର, ଯେଉଁଟାକି ବମିଖାଲ ଦୁର୍ଗା ମଣ୍ଡପ ପାଖରେ ଆମ ଅଫିସଟା। ଆମର ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯିବ, ଆପଣ ସେଥିରେ କଣ୍ଟାକ୍ଟ କରିବେ। ନହେଲେ ଗୁଗୁଲ ମ୍ୟାପ୍ରେ ବି ଆପଣ ଡାଇରେକ୍ଟଲି ମା ତାରିଣୀ ଏଣ୍ଟରପ୍ରାଇଜେସ୍ ମାରିଦେବେ, ଡାଇରେକ୍ଟଲି ଆସିକି ଆମ ଅଫିସ୍ ବାହାରେ ପହଞ୍ଚିଯିବେ।
ଆଚ୍ଛା ମ୍ୟାଡ଼ାମ୍, ଏଇ ମେସିନ୍ ଦେଖିଲା ମାନେ ମୋତେ ଟିକେ ଡର ଲାଗୁଛି। ମେସିନ୍ରେ କେମିତି ହେବ, କ'ଣ ନାହିଁ?
ଆଜ୍ଞା, ନାଇଁ, ଦେଖାଯାଉଛି ସାର୍ ସେମିତି, ବଟ୍ ଆପଣ ଦେଖନ୍ତୁ, ବହୁତ ଇଜି ଅପରେଟିଂ ରହୁଛି। ୟାର ଗୋଟେ ପ୍ୟାନେଲ୍ ବୋର୍ଡ଼ ଥାଏ, ପ୍ୟାନେଲ୍ ସେନ୍ସର ମଡ଼େଲ୍ ରହୁଛି, ସେଥିରେ ଆପଣଙ୍କର ପ୍ରିକସନ୍ ବଗେରା ରହୁଛି ଆଉ ବହୁତ ଇଜି ଅପରେଟ୍। ଯଦି ବି କିଛି ମେଣ୍ଟେନାନ୍ସ, ଗାଡ଼ିଟେ ବି ଆପଣ ଚଲାଉଛନ୍ତି, ଯଦି ଦେଖିବାକୁ ଯିବା, ଗାଡ଼ିର ମେଣ୍ଟେନାନ୍ସ ବି ଲାଗୁଛି, ତ ମେସିନ୍ର ବି ଲାଗିବ। ତା ପାଇଁ ଆମର ଇଞ୍ଜିନିୟର ରହୁଛନ୍ତି, ସର୍ଭିସେସ୍ ରହୁଛନ୍ତି, ପିଲା ରହୁଛନ୍ତି, ସେମାନେ ପ୍ରପରଲି ଆପଣଙ୍କୁ ଆସିକି ଗାଇଡାନ୍ସ ଦେଇଦେବେ।
ଆଚ୍ଛା, ମେସିନ୍ କେତେ ସମୟ ଚାଲିବ ଆଉ ଘଣ୍ଟାକୁ ପ୍ରଡକ୍ସନ୍ ରେଟ୍ କେମିତି କ'ଣ, କେତେଟା କପ୍ ବାହାର କରିବ?
ଆପଣ କଣ୍ଟିନ୍ୟୁଅସଲି ଯଦି ଦେଖିବାକୁ ଯିବା, 8-10 ଘଣ୍ଟା ପାଖାପାଖି କଣ୍ଟିନ୍ୟୁଅସଲି ଚଲେଇ ପାରିବେ। ଯଦି ଆମେ ଚାହୁଁଛି ଡବଲ୍ ସିଫ୍ଟ ବି କରିବା ପାଇଁ, ଡବଲ୍ ସିଫ୍ଟ ବି କରିପାରିବେ। ୟାର ସ୍ପିଡ୍ ସବୁ ଭ୍ୟାରିଏଣ୍ଟ ରୁହେ। 50 ସ୍ପିଡ଼ରୁ ଷ୍ଟାର୍ଟ ହେଇକି ଆପଣଙ୍କର 100 ସ୍ପିଡ୍ ପର୍ଯ୍ୟନ୍ତ ରହୁଛି। ତାକୁ ଆପଣଙ୍କର କଣ୍ଟ୍ରୋଲ୍ କରାଯାଏ, ଯେଉଁ PLC board ରହୁଛି, ସେଥିରେ ଆପଣଙ୍କର କଣ୍ଟ୍ରୋଲ୍ କରାଯାଏ। ସ୍ପିଡ୍ ଆମେ ତା ଆକର୍ଡ଼ିଂ ଚେଞ୍ଜ କରୁ। ତ ସବୁ ମଡ଼େଲ୍ ଆସିଯିବ ଆପଣଙ୍କର।
ଆଚ୍ଛା ମ୍ୟାଡ଼ାମ୍, ଆକୁ ଆମେ ପେପର କପ୍ ବାହାରେ ବି କରିଦେଲେ, କିନ୍ତୁ ବିକିବେ କେଉଁଠି କଷ୍ଟମର ମାନେ?
ଦେଖନ୍ତୁ, ଯେମିତି ଆପଣ ଦେଖୁଥିବେ, ପେପର ପ୍ଲେଟ୍ ହଉ, ଅଗରବତୀ ହଉ, ସବୁ ଜାଗାରେ କ'ଣ ଲୋକ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ରେଡ଼ି ଥାଆନ୍ତି ସମସ୍ତେ। ମୁଁ ବି ଏଇନା ଯଦି ଚାହିଁବି, ହଁ କି ଆପଣ ବି ହୁଅନ୍ତୁ, ଲକ୍ଷେ ଟଙ୍କା ଆମେ ମାନେ ଟାଣି ଟୁଣାକି କରିଦେବା। ବଟ୍ 7 ଲକ୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି ତ ଅବଭିୟସଲି କିଛିଟା ଜିନିଷ ଭାବୁଛନ୍ତି, ଭାବିକି ହିଁ ଆମେ କରୁଛନ୍ତି। ତ ଆପଣ ୟାର ଦେଖିବ ଯେ ମାର୍କେଟରେ କମ୍ପିଟିସନ୍ ବହୁତ କମ୍। ମୋ କହିବାର ମତଲବ ଥିଲା, ୟାକୁ ପକାଇବାକୁ ବହୁତ କମ୍ ଲୋକ ହିଁ ପକାଉଛନ୍ତି। କମ୍ପିଟିସନ୍ ବହୁତ କମ୍ ଅଛି, ବଟ୍ ଡିମାଣ୍ଡ ଅଧିକ ଅଛି। ଯେଉଁଠି ଡିମାଣ୍ଡ ଥାଏ, ସେଇଠି ସପ୍ଲାଏ କରିବାର କିଛି ୱରିଡ୍ ନଥାଏ। ଆପଣ ଯେକୌଣସି ହୋଲସେଲର ବଗେରାକୁ ଦେଇପାରିବେ। ଯଦି ନ ଦେଇପାରୁଛନ୍ତି, ସେଲିଂରେ କିଛି ଅସୁବିଧା ରହୁଛି, ଆମ କମ୍ପାନୀରେ ଆସି କଣ୍ଟାକ୍ଟ କରିବେ। କେଉଁଠି କ'ଣ ଦେବାର ଅଛି, ତା ଗାଇଡ଼ାନ୍ସ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଆପଣ ଇଜିଲି ସପ୍ଲାଏ ବି କରିପାରିବେ।
ଆଚ୍ଛା, ତାମାନେ ପେପର କପ୍ ବନେଇଲା ପରେ ଆମକୁ ଯେଉଁ ବିଜନେସ୍ର ଯେଉଁ ଚିନ୍ତାଟା, ଯେଉଁ ମାର୍କେଟିଂରେ ଯେଉଁ ଚିନ୍ତାଟା, ସେଇଟାକୁ ବି ଟିକେ କମେଇ ଦେବ କମ୍ପାନୀ।
ଆଜ୍ଞା, ବିଲକୁଲ। ଆପଣ ସେଥିରେ କିଛି ୱରିଡ୍ ହେବାର ନାହିଁ। 50% ସପୋର୍ଟ ଆମେ ବି ଆପଣଙ୍କୁ କରିଦେବୁ, ବଟ୍ ନିଜେ ବି କରିବା ଶିଖନ୍ତୁ, ସୋ that ନିଜେ କରିଲେ କ'ଣ ଆପଣ କାହା ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବନି। ବାକି ଆମେ ତ ଅଛୁ, ନୂଆ ଅଛନ୍ତି, ଷ୍ଟାର୍ଟିଂରେ ପ୍ରୋବ୍ଲେମ୍ ହେବ, ସେଟା ଆମେ ବି ବୁଝୁଛୁ ସାର୍। ସେଥିପାଇଁ ଆମେ ବି ରହିଛୁ ଆପଣଙ୍କୁ ସପୋର୍ଟ କରିବା ପାଇଁ।
ଆଚ୍ଛା, ମାସକୁ ସତ କହିବେ, କେତେ ଟଙ୍କା ଇନକମ୍ ହେଇପାରିବ ଗୋଟେ?
ଆଜ୍ଞା। ଯଦି ମୋ ହିସାବରେ କହିବାକୁ ଯିବି, ପ୍ରାକ୍ଟିକାଲ କଥା କହିବା, ଜଣେ ଲୋକ 7-8 ଘଣ୍ଟା ଯାହା ହେଲେ ବି ଚଲେଇବ। 7-8 ଘଣ୍ଟା ବି ଯଦି ଚଲାଉଛନ୍ତି କଣ୍ଟିନ୍ୟୁଅସଲି, ଆମେ ଦେଖିବାକୁ ଯିବା, ସବୁ ଯାଇକି 50,000 ଖଣ୍ଡେ ହାତରେ ଥିବ। ସବୁ ଯାଇକି 40-50 ହଜାର ଅତି କମ୍ରେ ଆପଣଙ୍କର ଥିବ। ତାଠୁ ଅଧିକ ହେଇପାରିବ, ବଟ୍ ମୁଁ ଏତିକି ହିଁ ପ୍ରାକ୍ଟିକାଲ ହିସାବରେ କହିବି।
ଓକେ ମ୍ୟାଡ଼ାମ୍, ଆପଣ କହିଲେ କି ଜଣେ ଲୋକ ଏଇଟାକୁ ଚାହିଁଲେ କରିପାରିବ। ଯଦି ଆମେ ଷ୍ଟାଫ୍ ରଖିବା, ଦୁଇ ତିନିଟି ମେମ୍ବର ଆଣିକି ରଖିବା କି ଏମ୍ପ୍ଲୟି ରଖିବା, ତାହେଲେ ରେଟ୍ ମାନେ ଅଧିକ ଇନକମ୍ ହେଇପାରିବ କି?
ଅବଭିୟସଲି ହେବ, କାରଣ ଜଣେ ଷ୍ଟାଫ୍ ରହିବ ମାନେ ସେ କଣ୍ଟିନ୍ୟୁଅସଲି ଦେଖନ୍ତୁ, 7-8 ଘଣ୍ଟା କହିଲେ, କିନ୍ତୁ ଲୋକ ଜଣେ ଲଞ୍ଚ କରିବାକୁ ଯିବ, ସେଠି ଆପଣଙ୍କର ଘଣ୍ଟେ 2 ଘଣ୍ଟା ଗଲା, ନିଜର ନିତ୍ୟକର୍ମ ବଗେରା ଅଛି, ସବୁ ଜିନିଷ ରହୁଛି। ତ ଆମେ ଯଦି ଡବଲ୍ ସିଫ୍ଟ ବି ନେଇଯିବା, ଅବଭିୟସଲି ଆପଣଙ୍କର ସେଲିଂ ବଢ଼ିଯିବ ନା, because production high ରହିଲା। ଆଉ ସେଲିଂ ପାଇଁ ବି ଏବେ ଯେହେତୁ ବାହାଘର ସିଜନ୍ ବି ରହିଛି, ଆପଣ ଦେଖୁଥିବେ ଚାହା କପ୍ରେ ସେମିତି ବାହାଘର ସିଜନ୍ ମ୍ୟାଟର୍ କରେନି, ଆପଣଙ୍କର ଖରା ଦିନ, ଶୀତ ଦିନ, ବର୍ଷା ଦିନ ସବୁବେଳେ ଚାଲୁଛି। ତ ବହୁତ ଇଜିଲି ଆପଣ ହୋଲସେଲର ମାନଙ୍କୁ ସପ୍ଲାଏ ବି କରିପାରିବେ।
ଆଚ୍ଛା, ଏଠି କେବଳ ଆମେ ଚାହା କପ୍ ଯେଉଁଟା ସେଇଟା ହେବ ନା ନାଇଁ ଅଲଗା କିଛି ବି ବନେଇ ପାରିବା?
ଅଲଗା ବି ରହୁଛି, ଯେମିତି ଆପଣଙ୍କର କଫି, ଆପଣଙ୍କର ଜୁସ୍, ବଟ୍ ୟାର ବଟମ୍ ସବୁ ଅଲଗା ରୁହେ। ବଟମ୍ଟା ଟିକେ ପାର୍ଟଟା ଚେଞ୍ଜ କରିବା ଟିକେ କଷ୍ଟକର ଥାଏ, ଯେଉଁଟାକି ଇଞ୍ଜିନିୟର ହିଁ ଚେଞ୍ଜ କରିପାରନ୍ତି। ସେଇଟା ଯେତେବେଳେ ଆପଣ ଅଫିସ୍ ଆସିବେ, ଆମେ ଗାଇଡ଼ କରିଦେବୁ, କାରଣ ଏମିତିରେ ଜାଣିପାରିବେନି। ସେଇଟା ବସିଲେ ବୁଝେଇଲେ ଜିନିଷ ବିଷୟରେ ବୁଝିପାରିବେ।
ଆଚ୍ଛା, ମେସିନ୍ର କଷ୍ଟ କେତେ ଟଙ୍କା ରହୁଛି? ମେସିନ୍ର ଦାମ କେତେ ଟଙ୍କା?
ସାର୍, ଏ ମେସିନ୍ ଆମେ କହିବାକୁ ଗଲେ ସବୁ ମଡ଼େଲ୍ ରହୁଛି, ଯେମିତି କହିଲି 5,80,000ରୁ ଷ୍ଟାର୍ଟ ହେଇକି 9 ଲକ୍ଷ ପର୍ଯ୍ୟନ୍ତ ଅଛି। ସବୁ ମଡ଼େଲ୍ ହିସାବରେ ଭ୍ୟାରିଏସନ୍ ଆସିବ, ଡିସକାଉଣ୍ଟ ବଗେରା ବି ରହୁଛି, ଯେଉଁଟାକି ଅଫିସ୍ ଭିଜିଟ୍ କଲା ପରେ ଆମେ କରାଉଛୁ।
ଆଚ୍ଛା ମ୍ୟାଡ଼ାମ୍, ଏତେ ଟଙ୍କା ତ ମୋ ପାଖରେ ବି ନାହିଁ, ଆପଣ ଯେତେ ଟଙ୍କା କହୁଛନ୍ତି। ମୁଁ ସବୁବେଳେ ଇଏମ୍ଆଇ ପାଇଁ ମୋ ବଜାଜ କାର୍ଡ଼ ହେଇଗଲା, ଇଏମ୍ଆଇର ବ୍ୟବସ୍ଥା ଥାଏ। ତ ଏ ମେସିନ୍ ପାଇଁ କିଛି ଇଏମ୍ଆଇର ବ୍ୟବସ୍ଥା ଅଛି?
ଇଏମ୍ଆଇ ସାର୍ ନାହିଁ, ବଟ୍ ଗଭର୍ଣ୍ଣମେଣ୍ଟର ସବସିଡ଼ି ସ୍କିମ୍ ସିଷ୍ଟମ୍ ଆସେ। ଇଏମ୍ଆଇ ଫ୍ୟାସିଲିଟି, ଏଇଟା ଯେହେତୁ ଏମ୍ଏସ୍ଏମ୍ଇ ଅଣ୍ଡରରେ ରହୁଛି, ଇଏମ୍ଆଇ ଫ୍ୟାସିଲିଟି ରୁହେନି, ବଟ୍ ସବସିଡ଼ି ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ମିଳେ। ଯେକୌଣସି ମହିଳା ହୁଅନ୍ତୁ, ରୁରାଲ୍ ଏରିଆ ଯଦି ଥାନ୍ତି, ତାଙ୍କୁ 35% ସବସିଡ଼ି ମିଳେ, ଯେଉଁଟାକି ଆପଣଙ୍କୁ ବ୍ୟାଙ୍କରେ ଯାଇକି ଫାର୍ଷ୍ଟ କଥା ହେବ, ଆମେ ତା ପ୍ରୋସିଜିଅର କହିଦେବୁ, ବଟ୍ ବ୍ୟାଙ୍କ ଅଲ୍ଟିମେଟଲି ଲୋନ୍ କାହାକୁ ଦେବ? ଆପଣଙ୍କୁ ହିଁ ଦେଖିକି ଦେବ। ମନେକର ମୁଁ କିଣୁଛି, ମୋତେ ଦେଖିକି ଦେବ, ମୋର ବ୍ୟାକଗ୍ରାଉଣ୍ଡ ଚେକ୍ କରିକି। ତ ଆପଣ ନିଜର ଆଗ ଭେରିଫିକେସନ୍ କରିବେ ଯେ ହଁ, ହେଇପାରିବ। ଥରେ କହିଲେ ଯଦି ଗଭର୍ଣ୍ଣମେଣ୍ଟ ବାଲା, ବ୍ୟାଙ୍କ ବାଲା କହିଦେଲେ, ଆମେ ତାର ପ୍ରୋସିଜିଅର ସବୁ ଆପଣଙ୍କୁ ବତେଇଦେବୁ, ସେଇ ହିସାବରେ ଆପଣ କରିପାରିବେ। ନହେଲେ ଡାଇରେକ୍ଟ କ୍ୟାସ୍ ପେମେଣ୍ଟ କରିକି ଯେମିତି ଲୋକ ନେଉଛନ୍ତି, ସେମିତି ବି ନେଇପାରିବେ।
ଆପଣ ଖାଲି ଦର୍ଶକମାନଙ୍କୁ କହୁଛନ୍ତି ନା ନାଇଁ ନିଜେ ବି ଟିକେ ଆପଣ ଚଲେଇକି ଦେଖିଛନ୍ତି?
ୟାକୁ ଯେକୌଣସି ମହିଳା ହୁଅନ୍ତୁ କି ପୁରୁଷ ଲୋକ ହୁଅନ୍ତୁ, ସମସ୍ତେ ୟାକୁ ଚଲେଇ ପାରିବେ। ଫାର୍ଷ୍ଟ କିନ୍ତୁ ଆମ ଇଞ୍ଜିନିୟର ଯିବେ ଆପଣଙ୍କୁ ଗାଇଡାନ୍ସ ଦେବା ପାଇଁ। ଗାଇଡାନ୍ସ ଦେଲା ପରେ ଆପଣ ଅଟୋମେଟିକଲି ୟାକୁ ଚଲେଇ ପାରିବେ, କିଛି ଅସୁବିଧା ହେବନି।
ମହିଳା ପୁରୁଷ ଉଭୟ ଚଲେଇ ପାରିବେ?
ଉଭୟ ଚଲେଇ ପାରିବେ ଆଜ୍ଞା।
ଓକେ, ତାହେଲେ ଆଉ ବିଜନେସ୍ ପାଇଁକା ଗୋଟେ ଟଙ୍କା ଇନକମ୍ ପାଇଁ ଆମକୁ ଯେଉଁ ଯିବାକୁ ପଡ଼ୁଥିଲା ସୁରଟ, ଦିଲ୍ଲୀ, ମୁମ୍ବାଇ, ଏସବୁ, ଘରେ ବସିକି ଇନକମ୍
ଘରେ ବସିକି ଆପଣ କୁଆଡ଼େ ବି, ଗୁଜୁରାଟ ହଉ, ମୁମ୍ବାଇ ହଉ, ଦିଲ୍ଲୀ ହଉ, କେଉଁଠି ବି ଯିବାକୁ ଦରକାର ନାହିଁ। ଷ୍ଟାର୍ଟିଂରେ ଇନଭେଷ୍ଟମେଣ୍ଟ ଲାଗିବ, ମାନେ ଗଭର୍ଣ୍ଣମେଣ୍ଟ ବି ଏବେ ଲୋନ୍ ଦେଉଛି ସମସ୍ତଙ୍କୁ। ଲୋନ୍ ପାଇଁ ପିଏମ୍ଇଜିପି ସ୍କିମ୍ ଆସୁଛି, ଆପଣ ଦେଖୁଥିବେ ମୋଦିଜୀଙ୍କର। ସେ ସ୍କିମ୍ରେ ନିଜେ ଆପ୍ଲାଏ କରନ୍ତୁ, କୁଆଡ଼େ ଯିବା ଦରକାର ନାହିଁ। ଘରେ ବସିକି ଓଡ଼ିଶା ଭଳିଆ ସହରରେ ଯଦି ମାସକୁ 50-60 ହଜାର କମାଉଛନ୍ତି, ତ ବାଙ୍ଗାଲୋର ହଉ, ଗୁଜୁରାଟ ହଉ, ଆମେ କାହିଁକି ଯିବା? ଆମେ ଏଇଠି ନ କରିବା?
କାହା ପାଇଁ କ'ଣ କରୁଛନ୍ତି ମୁଁ ସେ କଥା ଜାଣିନି। ମୁଁ ଯେଉଁ ଚାହୁଁଛି, ଆମ ଓଡ଼ିଶା ପ୍ରଭାବ ନ୍ୟୁଜ୍ ଚ୍ୟାନେଲ୍ ଦେଖିକି ଯଦି କେହି ଆସୁଛନ୍ତି ଆପଣଙ୍କଠୁ ମେସିନ୍ ନେବା ପାଇଁ, ମାନେ ମା ତାରିଣୀ ଏଣ୍ଟରପ୍ରାଇଜେସରୁ, ତାହେଲେ ତାଙ୍କ ପାଇଁ କ'ଣ ଅଫର୍, ଡିସକାଉଣ୍ଟ?
ବିଲକୁଲ ସାର୍, ଓଡ଼ିଶା ପ୍ରଭାବ ଚ୍ୟାନେଲ ଦେଖି ଯିଏ ବି ଆସୁଛନ୍ତି, ଯାହା ଡିସକାଉଣ୍ଟ ହେଇପାରିବ ମୁଁ ଏପଟ ସାଇଡ଼ରୁ ମୋର କରେଇଦେବି। ସେଥିପାଇଁ ଆପଣ ମାନେ ସୁନିଶ୍ଚିତ ହେଇକି ଯାଆନ୍ତୁ। ଯଦି ଜଣେ ଆସିକି ଡାଇରେକ୍ଟଲି ଆମକୁ କହୁଛନ୍ତି କି ଓଡ଼ିଶା ପ୍ରଭାବ ଚ୍ୟାନେଲ ଦେଖିକି ଆମେ ଆସିଛୁ, ତାହେଲେ ଯାହା ଡିସକାଉଣ୍ଟ ଥିବ ମୁଁ ମୋ ସାଇଡ଼ରୁ ଏଠୁ ଆପଣଙ୍କୁ କମ୍ପାନୀ ତରଫରୁ କରେଇଦେବି। ସେଥିରେ ଆପଣ ୱରିଡ୍ ହେବାର ନାହିଁ, ସୁନିଶ୍ଚିତ ହେଇକି ଯାଆନ୍ତୁ। ବଟ୍ ଚ୍ୟାନେଲଟିର ନାଁଟା କହିଦେଲେ ବେଟର୍ ରହିବ।